ମନ୍ଦିର ଯାଉଛ ନା କୁଆଡ଼େ ଯାଉଛ?
ଓମ୍ ନମ ଶିବାୟ। ଦେଖ, ଧଳାକୁ କଳା।
କୋଉ ବଣ ଭିତରେ ବସି ବାପା କଦଳୀ ବାଟ।
ଇଏ ଖାଲି କିଲି କିଲି ହୁଏ।
ନଡିଆ ଆଇସକ୍ରିମ୍ ନା?
ଏ ନବୁ ନା ନବୁନି? କିଛି ନବୁନି।
ଏଇଟା ଦେଖିକି ମନେ ପଡୁଥିବ ସବୁ ଦ ଏ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଲଭକାଶ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ ଜାଣିଥିବେ ଆଜି କ'ଣ, ଆଜି ହେଉଛି ପଣା ସଂକ୍ରାନ୍ତି। ତ ଆଜି ପଣା ସଂକ୍ରାନ୍ତିରେ ମୋ ଫାଷ୍ଟ ବ୍ଲଗ୍ରେ କ'ଣ କ'ଣ ଆଣୁଛି, କ'ଣ କ'ଣ ନେଇ ଆପଣମାନଙ୍କୁ ଦେଖାଉଛି ଆଉ କୁଆଡ଼େ ବି ଆମେ ବୁଲିବାକୁ ଯାଉଛୁ, ଆସନ୍ତୁ ମୁଁ ତୁମକୁ ଚାଲ ଯିବା। ଆମ ପତିଦେବ ଶୋଇଛନ୍ତି, ତାଙ୍କ ସହିତ କେଚେର କେଚେର ହେବା। ଦେଖନ୍ତୁ ଦେଖନ୍ତୁ, ଆମ ପତିଦେବ କେମିତି ଶୋଇଛନ୍ତି। କ'ଣ ଆଜି ଉଠିବନି କି? ଓ ବାବୁ, ଆଜି ଉଠିବନି କି? କେତେବେଳେ? ଇଫ୍, କି ନିଦ! ଟିକେ ଯେମିତି 10 ଦିନ ହେଲାଣି ଶୋଇନାହାନ୍ତି, ସେଇଭଳିଆ ଶୋଇଛନ୍ତି। ତ କୁହ ତ, ଶୋଇକି ଏତେ ଏତେ ଆଉ ରଙ୍ଗ ଦେଖାଉନି, ଉଠ ଏବେ। ଏବେ କୁହ, ମୋ ଫାଷ୍ଟ ବ୍ଲଗ୍ରେ କ'ଣ କ'ଣ କହିବ? ଉଠିଲେ କହିବ। ସେ କହିଲେ କି ଏବେ ସେ ଉଠିଲେ କହିବ। କାହିଁ ଶୋଇକି କହିଲେ କ'ଣ ଅସୁବିଧା ହବ? ତ ଦେଖିବା, ବୋଉ ଏବେ ଠାକୁର ପୂଜୁଛନ୍ତି। ଦେଖ, ଆମ ଘରେ କେହି ପୂଜନ୍ତିନି, ବୋଉ ହିଁ ପୂଜିଲେ ଆମକୁ ବଢ଼ିଆ ଲାଗେ। ସିଏ ହିଁ ଠାକୁର ପୂଜନ୍ତି। ଦେଖ, ବାପା ଏବେ ଆସିଲେ ମୁଣ୍ଡିଆ ମାରିବାକୁ। ଚାଲନ୍ତୁ ଦେଖିବା ବୋଉ ଆଉ କେଉଁଠି ପୂଜୁଛନ୍ତି ଠାକୁର। ସେଟା କି ଗଛ ଗୋଟେ କୁହନ୍ତି, ସେଇଠି ସେଇଟା ପୂଜୁଛନ୍ତି। ଚାଲ ଦେଖାଉଛି। କୋଉ ବଣ ଭିତରେ ବସି ବାପା କଦଳୀ ବାଟ। ହଁ, ସେଟା କରିବା। ସେଦିନ ତମ ବଣ ଭିତରେ ବସିବ, ଦେଖାଉଛି। ଗଲେ ବାରିଆଡ଼େ ଦବାକୁ ଯୋଉ କ'ଣ ଛତୁଆ ଦେଇଛନ୍ତି। ତାପରେ ବାପା ଆମର ଚଉରା ବାନ୍ଧୁଛନ୍ତି। ବାପା, ସେଟା କି ଗଛ?
ଦେବଦାରୁ ଗଛ, ଦେବଦାରୁ ପତ୍ର।
ମନ୍ଦିର ଯାଉଛ ନା କୁଆଡ଼େ ଯାଉଛ?
ଓମ୍ ନମ ଶିବାୟ। ଦେଖ, ଧଳାକୁ କଳା।
ନା ନା, ମନ୍ଦିର ଯାଉଛ ନା କୁଆଡ଼େ ଯାଉଛ? ତ କେତେବେଳୁ ସେତେବେଳୁ ପ୍ୟାଣ୍ଟ ସାର୍ଟ ଭାରି। ବାପା, ନନା ମନ୍ଦିର ଯିବେ ନା କୁଆଡ଼େ ଯିବେ, ମତେ ସନ୍ଦେହ ଲାଗିଲାଣି। ଘଣ୍ଟେ ହେଲା ହିଁ ବାହାରୁଛନ୍ତି।
ଆହୁରି ରୋଲ କରିବ, ଆହୁରି ଡେରି କରେଇଦେବି। ସେମିତି ଭୋକରେ ପଡୁଥିବ ସବୁ।
ଦେଖ ନା, ବାପା କେମିତି ବାନ୍ଧୁଛନ୍ତି। ଚାଲ, କୁଆଡ଼େ ଚାଲ? ହଁ।
କାମ।
କଣ ଆଜି ସଣ୍ଡେରେ ବି ଅଫିସ୍?
କାମ ଅଛି।
କି କାମ? ନା ଅଫିସ୍ ଯାଉଛ ନା ଆଉ କୁଆଡ଼େ ଯାଉଛ, ସତ କୁହ।
ଯାଉଛି, ବହୁତ କାମ ଅଛି।
ନା, ବହୁତ କାମରେ ବି ତ କିଛି ବି ଥୋଡ଼ି ନା ଥିବ ନା।
ଅଛି।
ଆରେ, ସେଣ୍ଟ ପକେଇଛ ନା ନାଇଁ ପୁଣି?
ହୁଁ, ପଡ଼ିଛି। ଯିବୁ କି?
ହଁ, ମୋତେ ଟିକେ ବୁଲିବାକୁ ନେଇଗଲେ ମୁଁ ବହୁତ ଖୁସି ହେଇଯାଆନ୍ତି, କାହିଁକିନା ମୁଁ ବି ଟିକେ ତମ ସହିତ ବୁଲିବା ପାଇଁ ବହୁତ ଖୁସିରେ ଯାଆନ୍ତି। ଆଜି ରବିବାର ଯେହେତୁ, ରବିବାର କିଏ ସ୍ତ୍ରୀକୁ ନେଇକି ବୁଲିବାକୁ ଯାଆନ୍ତା? ଇଏ ଗୋଟେ ଅଫିସ୍ ବାହାରିଲି।
ଆସିଲେ ଯିବା।
ଆସିଲେ ଯିବ ମାନେ?
ଆସିଲେ ଯିବା, ଏତେ ବ୍ୟସ୍ତ ନାହିଁ।
ଆସିଲେ ଯିବ ମାନେ ଆଉ କିଛି ଗୋଟେ ପ୍ଲାନିଂ ରଖିଛ କି?
ହଁ।
ସରପ୍ରାଇଜ ଫରପ୍ରାଇଜ ଦେବାର ନାହିଁ ତ?
ବହୁତ ଗୋଟେ ଜାଗାରେ ଯିବାର ଅଛି।
ମାନେ କୋଉ ଭଲ ଜାଗା?
ଭଲ ଜାଗା।
ତାହେଲେ ତମେ ତ ଅଫିସ୍ ଯାଉଛ, ଆସିବ କେତେବେଳେ?
11ଟା।
11ଟା ବେଳେ ତ ଆମର ତ ରୋଷେଇ ବି ସରିଗଲାଣି ଅଧା।
ଆସିଲେ ଯିବା ବା, ରେଡ଼ି ହେଇଯା। ଆସି। ଏବେ ମୁଁ ଅଫିସ୍ ବାହାରିଲି। ଅଫିସରେ ଜଷ୍ଟ ଛୋଟ ଗୋଟେ କାମ ଅଛି, କାମ ସାରିକି ଆସିବା ଆଉ ଫ୍ୟାମିଲି ସମସ୍ତଙ୍କୁ ନେଇକି ଗୋଟେ ବଢ଼ିଆ ଜାଗା ଯିବା, ଯେଉଁ ଜାଗାରେ ଆଜି ଠାକୁର ଲାଗନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏବେ ଟାଇମ୍ ପାଖାପାଖି 12ଟା ହେଇଗଲାଣି। ଅଫିସର କାମ ଏବେ ସରିଲା। ଏବେ ଯାଉଛୁ ଘରକୁ। ସମସ୍ତେ ରେଡ଼ି ହେଇକି ଅଛନ୍ତି, ଯିବା ଦେଖିବା ପାଇଁ। ଏବେ ଆମର ଗୋଟେ ଚଉରା ପୂଜା ହୁଏ। ଚଉରା ପୂଜା ହେବ। ବ୍ରାହ୍ମଣ ଆସିଗଲେ। ଇଏ ହେଉଛନ୍ତି ରେପୁଟେଡ଼ ବ୍ରାହ୍ମଣ। ଆଙ୍କୁ ଆମେ ପାଖାପାଖି ସକାଳୁ 5 ଥର ଫୋନ୍ କଲୁଣୁ। 5 ଥର ଫୋନ୍ ପରେ ବି ଇଏ ଫୋନ୍ ଉଠାଉନାହାନ୍ତି କି ଆମର ପୂଜା ପାଇଁ ଆସୁନାହାନ୍ତି। ଇଏ ହେଉଛନ୍ତି ରେପୁଟେଡ଼ ବ୍ରାହ୍ମଣ ଆମର।
ଭୋଗ ଛାଡ଼ିକି ଯାଉନି, ବ୍ରାହ୍ମଣଙ୍କ ନିନ୍ଦା। ଭୋଗ ଛାଡ଼ିକି ଗଲେ ବ୍ରାହ୍ମଣଙ୍କ ନିନ୍ଦା।
ନଡ଼ା ଦିଆ ହୁଏ ଏଠି, କାଠି ଦିଆ ହୁଏନି। ହେଁ, କୁଶ ଆଣିନ? ଆଉ କୁଆଡ଼େ ବ୍ରାହ୍ମଣ ହେଇକି ଆଇଛ ଯେ? କହିଲି କାହିଁ କ୍ୟାରି କରୁନ?
ମୋବାଇଲ ଘରେ ଥୋଇ ଯିବା।
ହେଁ, ସକାଳୁ 5 ଥର ତମକୁ ଫୋନ୍ ହେଲାଣି। ଆଜି ତମର ବେପାରର କାମ।
ହଁ, ମୁଁ ସେତେବେଳେ ଦେଖିଲି, ମୁଁ କହୁଥିଲି।
ଗାଁ ଯାକ ପୂଜା କରିଦେବି, ମୁଁ ଇଆଡ଼େ ପଳେଇ ଆସେ ସକାଳୁ।
ହଁ।
ଆଉ ପଳେଇ ଯାଇଥିଲେ ମୁଁ କହିଲି କାଳିଆ ମୋ ସାର୍। କାଳିଆ ମୋର ପ୍ରଥମ ଗୁରୁ ହେଲେ ମୁନାଇ, ଆଉ ଦ୍ୱିତୀୟ ଗୁରୁ ହେଲେ କାଳିଆ। ତାଙ୍କୁ କିଛି କହିଦେବନି।
ଆଚ୍ଛା, ତମ ଟ୍ୟୁସନ୍ ସାର୍ ନା? ଆରେ ହେ।
ମୋ ପ୍ରଥମ ଟୁଲୁ, କୁଲୁ, କାଳିଆ ଏସବୁ।
ଆଉ ତାଙ୍କୁ କିଛି ଓಂ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ସ୍ନାनं କୁର୍वन्तस्मिन् ନାନା ପୁଷ୍ପାଣି ନାନା ଭୋଗାନି ଚ ନାନା ବର୍ଣ୍ଣାନି ସର୍ବାପ୍ରସାଦିକାୟ ସ୍ୱାହା, ଚନ୍ଦାୟ ସ୍ୱାହା, ଚନ୍ଦନ ନୈବେଦ୍ୟମର୍ପେ ସ୍ୱାହା, ସ୍ୱାହା, ସ୍ୱାହା। ସୂର୍ଯ୍ୟं ସହସ୍ରାସं ତେଜରାସ ଜଗତ୍ପତେ ଅନୁକମ୍ପାୟं ଭକ୍ତାଗ୍ରହଣं ଦିବାକରं ଦିବାକସୁମନ୍ତାସं କଶ୍ୟପं ମହାଦ୍ରପି ସନ୍ତାରିଷ ପାପ ତସ୍ମୈ ଦେବା।
କୁଆଡ଼େ ବାହାରିଲ?
ଆମେ ଏବେ ତମେ କହିଥିଲ ନେଇକି ଯିବ ବୋଲି, ଆମେ ସେଠି ବାହାରିଲୁ, ତମେ ନେଇକି ଯିବ।
କୁଆଡ଼େ?
ତମେ ମତେ କହିଲ ନେଇକି ଯିବି ଗୋଟେ ବୁଲିବାକୁ, ମୁଁ ରେଡି ହେଇକି ଅଛି ଯେ ତମେ ମତେ ନେଇକି ଯିବ, ମୁଁ ଯିବି।
ଏ କୋଉ ଜାଗା ଜାଣିଛ ନା ନାଇଁ, ଖାଲି ବାହାରେ ଯାଇଛ?
ନା, ମୁଁ ଜାଗା ଜାଣିନି କି ତମେ ବି ଆମକୁ ନେଇକି ଯିବ ନା, ଆମେ ସେଟା ଜାଣିଛୁ ତମେ କୋଉଠିକି ଆମକୁ ନେଇକି ଯିବ।
ଆଚ୍ଛା, ହଉ ହଉ, ଚାଲ ଜଲ୍ଦି ଯିବା, ବାହାରିବା।
ଏବେ ଆମେ ବାହାରିଲୁ ଝାମୁ ଯାତ୍ରା ଦେଖିବାକୁ। ମୁଁ, ବୋଉ, ନନା, ବାପା ଆଉ କାଳିଆ ଆମେ ଯାଉଛୁ ଏବେ। ଆଉ ଚାଲ ସେଠି ଯାଇକି ଦେଖିବା କ'ଣ କ'ଣ ହଉଛି।
ଇଏ ଖାଲି କିଲି କିଲି ହୁଏ। ଇଏ ଖାଲି କୁହେ, ମତେ ଟିକେ ନିଅ, ମତେ ଟିକେ ନିଅ।
ତୁ ତ ପ୍ୟାଣ୍ଟ ଚେନ୍ ଦେଇନୁ ଦେଖେ।
ଆମେ କୁଆଡେ ନଉନା। ଆଉ ଇଏ ପୁରୀ ଯିବାକୁ ବହୁତ ଭଲ ପାଏ, କିନ୍ତୁ ଆମେ ତାକୁ ପୁରୀ ଗଲେ ନେଉନା। ଆର ଜଟ ଅଛି। ଆଚ୍ଛା ଶୁଣୁ, ଏ ତାକୁ ପଛରେ ବସେଇବ ଯଦି ସେ ତାକୁ ନବ, ଆଗରେ ବସେଇଲେ ଭାଇ ନବାର ନାହିଁ। ଆଗରେ ମୁଁ କେବଳ ବସେଇବି।
ତମେ କ'ଣ କାର ସଜାଡୁଛ?
ମେକାନିକ। ଏଇଟା ହେଲା ଇଞ୍ଜିନ, ଏଇଟା ହେଲା ବ୍ୟାଟେରୀ, ଆଉ କିଛି ଜାଣିନାହିଁ।
ଏ ଗାଡ଼ି ବିଷୟ କିନ୍ତୁ ଜଣା ନାହିଁ, ଏ ସଜଡ଼ା ସଜଡ଼ି ପାଇଁ ଏ ଜଣା ଅଛି ବୁଲିବାକୁ।
ଏ
ଆଉ ଆମେ ତ 5 ଜଣ ଯାଉଥିଲୁ, ଏଇ ଛୁଆଟା ଆସିକି ଆମକୁ ଡିଷ୍ଟର୍ବ କଲା।
କହିଲା, ମତେ ଟିକେ ନିଅରେ, ମତେ ଟିକେ ନିଅରେ। ଆଙ୍କର
ମାନେ ବିକଳରେ କହିଲା, ତମକୁ ଦୁଃଖ ଲାଗିଲା।
ନେଲୁ ଆମେ ଆଉ।
ମାନେ କାରରେ ବସି ସାରିଲାଣି, ପଚାରୁଛନ୍ତି ଯାଉଛି କୁଆଡେ? ତମକୁ ଯାଉଛି ଜଙ୍ଗଲରେ ଛାଡ଼ିବାକୁ।
ଇଏ କୁକୁର କିଏ? कौन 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 है? कौन है? ଏବେ ଏବେ
ଷ୍ଟିୟରିଂ ମୋଡ଼ି ପକେଇଲେ।
ଏଇଟା କାହା ଘର? ଏଇଟା କାହା ଘର? କି ହସ ଆସୁଛି ଦେଖ, କି ହସ ଆସୁଛି। ପିଲାର ବାପା ଘରଟା ଗଲା, ପିଲାର ସେଇଠି ଘର ପାସ୍ କଲା ପରେ ଗୋଟେ ପିଲା ଟିକେ ତାର ବି ବାହାଘର ହବ କିଛି ନାହିଁ। ପଛରେ ଗୋଟେ ଯିବା ଗୋଟେ ଦେଖିଛୁ ତ ଭାଇ? ପୁରୀ ଯିବା ଆଉ, ସେ ପୁରୀ ଯିବା ଆଉ। ମୁଁ ବାଡ଼ି ଫୋଡ଼ା।
ହଁ, ମୋ ମାମୁଁ ଘରେ
ପୁରୀ ପଣା, ପୁରୀ ପଣା। ବାହାରିଲୁ ଝାମୁ ଯାତ୍ରା ଦେଖି। ସେ କୋଉଠି ଗଲା? ଶୀତ ହଉଛି ବେଶୀ ଭିତରେ ଆଇଛି ବସିବ ବୋଲି ଆଉ କାରରେ
ଏବେ ଯୋଉ ଆଇଛୁ କୁଆଡେ? ତମ କୁଆଡେ?
ଆରମ୍ଭ ହେଲାଣି। ଆମେ ବର୍ତ୍ତମାନ କ୍ରସ୍ କରିଗଲୁଣି, ତ୍ରିଶୂଳା ଛକ କ୍ରସ୍ କରିଗଲୁ, ଯାଉଛୁ। ଆଚ୍ଛା, ପାର୍କିଂ କୋଉଠି ଅଛି? ହଁ, କାର ନେଇ ଷ୍ଟ୍ରିଟ୍ ପାଖରେ ରଖିଛୁ ନା?
ପାଖେ ଗାଡ଼ି ରଖିଦେଲା ଗାଡ଼ି
ଠାକୁର ସବୁବେଳେ ବଳଭଦ୍ର ପିଇ ସାରିଲା ପରେ ଯିଏ ଲୋକ ସଂସାର ଖାଇବ। 20 ଟଙ୍କା ଦେଇକି ଆଣିଛୁ, ଆଗ ପିଇବ ଆଗ ପିଇ, ତାପରେ 20 ଟଙ୍କା, 10 ଟଙ୍କା ପିଇ। 20 ଟଙ୍କା ଦେଇଥିଲି, 10 ଟଙ୍କା ରଖିଲି ଆଉ 10 ଟଙ୍କା ନଖା, 10 ଟଙ୍କା ହେଇଗଲା।
ଇଏ ପୁରା ରେଡ଼ି ଝାମୁ ଦେଖିବେ ବୋଲି। ଜାଣିନାହିଁ, ଦେଖି ହସ ଖାଲି କିଲକିଲି ମାରୁଛି। ଆମେ ସବୁ ଚାଲିଲୁ ଆଦିଶକ୍ତିଙ୍କ ଝାମୁସ୍ଥଳୀ।
ଆମେ ଏବେ ପହଞ୍ଚିଗଲୁ ଆଦିଶକ୍ତି ଝାମୁ ଯାତ୍ରା।
ଭୈରବୀଗିରିଙ୍କ ଠାକୁରାଣୀ।
ଏଇ ରୋଡ଼ରେ ପୁରା ଏଇନା ଆସିବେ ଠାକୁର। ଏଇଠି ସବୁ ଆମେ ଚାଲିଲୁ।
ଚାଲିକି ଯାଉଛୁ, ଠାକୁର ଆସିକି ତୁମ ତୁମକି ବାଡେଇବେ।
ପୁରା।
ହଁ ଭାଇ, ଏଇ ଯୋଉ ଗଳିରେ ଯାଉଛୁ ଚାଲି, କେତେ ବାଟ ଏଇଠୁ?
ଏବେ ଫୋନ୍ କରାହେଉଛି।
ମାନେ
କୋଉଠି ଆମେ କେତେ ପାଖାପାଖି
ସେ ଡାହାଣ ପଟକୁ ଯିବୁ ନା? ମେନ୍ ରୋଡକୁ ଆସିଲା ପରେ ବାଁକୁ ଯାଇକି ଡାହାଣକୁ।
ଯିବୁ।
ହଁ, ସେଇଠୁ ତ ପଳେଇ ଗଲୁଣି, ସେଠୁ ଆସିକି ବହୁତ ଆଗକୁ। ତମର ଗେଷ୍ଟ ଆସିଥିଲେ ବୋଧେ, ଏମପି ଯାଇଥିଲେ ବୋଧେ।
ସେଇଠୁ ରାଇଟ୍ ସାଇଡ଼୍ରେ ଗୋଟେ ଗଳିଟେ ଅଛି।
ହଁ, ଏବେ ଗଲେ।
ପଚାର।
ହଁ, ଯାଉଛି ରାଇଟ୍ ସାଇଡ୍।
ସବୁ ଚାଲୁଛନ୍ତି ଗୋଟେ ଲାଇନ୍ରେ। କୁହ, ଦେଖିବୁ ଟି ଆଜି ଠାକୁର? ଦେଖିବୁ ଟି? ଆଇଛୁ କୁଆଡ଼େ ତୁ? ଠାକୁର ଦେଖିବୁ ଆଇଛୁ ଟି? ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ତମ ନେତା ଦଶକୁ ଆଗେ ମାଡ଼ ହବ।
ଏବେ ବୋଉ ହେରିକାଙ୍କୁ ସବୁ ଛାଡ଼ିକି ଆମେ ଚାଲିଲୁ ଠାକୁର ଯେଉଁଠି ଗାଧଉଛନ୍ତି ସେଠିକି। ସେଠୁ ଦେଖିବା, ସେଠି ଗାଧେଇକି କେମିତି ଠାକୁର ଆସୁଛନ୍ତି, କେମିତି ଆସିବେ, ସବୁ ଜିନିଷ ଦେଖିବା। କିଛି ସମୟ ପରେ ଆପଣଙ୍କ ସହିତ ଦେଖାଉଛି, ଠିକ୍ ଅଛି? ଦେଇକି ଆମେ ଏବେ ମନ୍ଦିର ଟିକେ ଯାଉଛୁ, ଯେଉଁଠି ଠାକୁର ଗାଧଉଛନ୍ତି। ସେଠୁ ଗାଧେଇକି ପୁଣି ଆସିବେ। ଆସିଲା ବେଳକୁ ତ ଏଠି ପୁରା ଭିଡ଼ ହେଇଯାଇଥିବ। ସେଇଠୁ ଯେତିକି ଠାକୁରଙ୍କ ସହିତ ଦେଖିକି ଆସିବା। ଏବେ ଆମେ ପହଞ୍ଚିଗଲୁ ବ୍ରହ୍ମେଶ୍ୱର ମନ୍ଦିର, ଯେଉଁଠିକି ଗାଧଉଛନ୍ତି ସମସ୍ତେ। ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଏଇଠି। ଏବେ ମନ୍ଦିର ପୋଖରୀରେ ଏବେ ଗାଧଉଛନ୍ତି ସବୁ। ଗାଧେଇ ସାରିଲା ପରେ ଏଠୁ ବାହାରିବେ। ବାହାରିଲା ପରେ କ'ଣ କ'ଣ ହେଉଛି, କେମିତି ଠାକୁର ଲାଗୁଛନ୍ତି, ସବୁ ଜିନିଷ ଆଜି ଦେଖିବେ ଆପଣ। ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ।
ହଁ, ନଡ଼ିଆ ଆଇସକ୍ରିମ୍ ନା? ଆଉ ଗୋଟେ ଦିଅ ନେ।
ନବୁ ନା ନବୁନି? ସେ ନବୁନି।
ଏଇଟା ଦେଖିକି ମନେ ପଡୁଥିବ ସବୁ। ଦ ଏଇ ଦ ଦ।
ଧରୁ। ଆଇସ୍କ୍ରିମ୍ ତ ଭଲ ନୁହେଁ। ଆଉ କଣ ଖାଇବୁ? ଆଉ କଣ ଖାଇବୁ? ସେମିତି ନାହିଁ।
ନଡ଼ିଆ ଆଇସକ୍ରିମ୍ ନା? କାଲି ଦେଖୁଥିଲୁ କୋଉଥିରେ ଭିଡ଼ିଓ ଗୋଟେ।
ଏ ଆଇସକ୍ରିମ୍ ଆଉ ମିଳୁନି।
ଆଚ୍ଛା, ଏବେ ମିଳିଲା କେମିତି ପୁଣି?
ଏ ମିଳୁଛି, ହେଲେ କୋଉଠି ତମେ ମାନେ ଅଳ୍ପ ଅଳ୍ପ।
ଆଚ୍ଛା, ହଉ।
ଆଉ
Soda, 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 soda କିଏ ପିଇବ? ସୋଡ଼ା କିଏ ପିଇବ? ସୋଡ଼ା ସେତିକି। ଆରେ ସିଏ କ'ଣ ପିଇଲା?
ଆରେ, ସେ ଟୋକା କୁଆଡ଼େ ଗଲା?
ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଏବେ ଆକ୍ଚୁଆଲି ଆମର JPL ଗୋଟେ ହେଉଛି ମ୍ୟାଚ୍, ସେଠିକି ଯାଉଛୁ। ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଆସନ୍ତୁ ମୋ ସହିତ।
ଆରେ ମିଲୁ ଅଛନ୍ତି ଆଉ ଚାଲ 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 ଚାଲ।
ଏଠି ବେଲ ପଣା ହେଉଛି।
ତାପରେ
ଖରାରେ ଟିକେ ବହୁତ ବୁଲା ହେଇଯାଇଛି।
ହଁ।
ସେଇଥିପାଇଁ ଟିକେ
ତା ଦେହରେ ଭାଙ୍ଗ ଟିକେ ପକେଇଦେଲେ ଭଲ ହୁଅନ୍ତା।
ରାତିରେ ପଡ଼ିବ।
ରାତିରେ ପଡ଼ିବ?
ହଁ।
ଏବେ ପକେଇବ ଯଦି ଠିକ ଭଲ ଲାଗିବ ନା। ବୋଉ ତାଙ୍କର ନଡ଼ିଆ କରିବାରେ ବ୍ୟସ୍ତ, ମୁଁ ଏଠି ଭିଡ଼ିଓ କରିବାରେ ବ୍ୟସ୍ତ। ବାପା ଆମର ଶୋଇପଇଲେ, ଟାର ହେଇଯାଇଛନ୍ତି।
କଣ ହେଇଛି?
ଟାର ହେଇଯାଇଛନ୍ତି।
ନା ଚକା ହେଇଯାଇଛି, ଟାୟାର ହେଇଯାଇଛି।
ନା, ନଡ଼ିଆଟା ପଡ଼ିବ ଟିକେ, ଛେନାଟା ପଡ଼ିଥାନ୍ତା।
ଛେନାଟା ଆସିପାରିଲାନି।
ହଁ।
ମନ ପଡ଼ିଲାନି।
ତାହେଲେ ବେଲରେ କ'ଣ କ'ଣ ପକେଇ ଟିକେ ପଣାଟା କଲେ ମୋତେ କହିଲ।
ବେଲରେ ବେଲ ପଡ଼ିବ, ପାଣି ପଡ଼ିବ, କଦଳୀ, ନଡ଼ିଆ ଆଉ ଚିନି।
ଆମର ଗୋଟେ ଛେନା ଗଜା ବି ଟିକେ ହେଇଛି।
ହଁ, ଛେନା ଗଜା ଅଛି, ଛେନା ଗଜା ପଡ଼ିବ। କ'ଣ ନଡ଼ିଆ କୋରା ହେଉଛି?
ପଇଲା ବେଲ ପଣାରେ।
କଦଳୀ, ଦହି, ବେଲ ଆଉ ଟିକେ ଗାର୍ନିସିଂ ହବ। ଗାର୍ନିସିଂ କୋଉଥିରେ ହବ? ଗାର୍ନିସିଂ ହବ ଆମର ନଡ଼ିଆରେ।
ନଡ଼ିଆ।
ନଡ଼ିଆରେ ହେଲା ପରେ ତାପରେ ପୁରା ୱାଓ।
ପୁରା ୱାଓ।
ଯିଏ ପିଇବା କଥା ଏଇଥିରେ ପିଇ ଦିଅନ୍ତୁ।
ଜଲ୍ଦି ଜଲ୍ଦି ଯାଇ ଆସ।
ନେଇକି ତ ଏତେ ବଡ଼ ଯାଇପାରିବିନି, ଏଇଠି ହିଁ ପିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆସିକି ପୁରା ବାଧାରେ ଶୋଇ ପଡ଼ିଥିଲୁ ଆଉ ଦେଖିଲା ବେଳକୁ ପୁରା ସନ୍ଧ୍ୟା ଆଉ ବହୁତ ଖରା ବି ଆଜି ହେଉଥିଲା, ଯେଉଁଥିପାଇଁ ଆମେ ବହୁତ ଜଲ୍ଦି ବି ପଳେଇ ଆସିଲୁ। ଆହୁରି ବହୁତ କିଛିଟା ମାନେ ଥିଲା, ବହୁତ କିଛିଟା ଦେଖିବା ପାଇଁ ଥିଲା, ଯେଉଁଟାକି ଆମେ ଆଉ ରହିପାରିଲୁନି।
ସେଠି ବି ହଉଥିଲା, ଆମେ ପଳେଇ ଆସିଲୁ।
ବହୁତ ଜୋରେ ଖରା ହେଉଥିଲା। ଆଉ ଏଇଟା ଆମର ଫାଷ୍ଟ ଭ୍ଲଗ୍ ଥିଲା, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚିତ କହିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ।
କେମିତି ଲାଗୁଛି ନିଶ୍ଚିତ କହିବେ। ଆଉ ଲାଇକ୍
ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣଙ୍କ ପାଇଁ ଆଣିବୁ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବୁ। ଆପଣ ଏମିତି ଆମ ସହିତ ରୁହନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।